Arundhati Jewellers presents Singhadwara.
Subrata, ଆଜି ତୁମେ ସତରେ ବହୁତ ରୋମାଣ୍ଟିକ୍ ଲାଗୁଛ।
ରିଏଲି?
ଘରେ ସମସ୍ତଙ୍କ ମୁଡ୍ ଅପ୍, କିନ୍ତୁ ତମେ ଏମିତି ଲାଗୁଛ ଯେମିତି ନୂଆ କିଣା ହେଇ ଆସିଥିବା ଗୋଟେ ଭଲ କ୍ୱାଲିଟିର ମିରର ପଡ଼ି। ପୁରା ଗୋଟେ ସ୍ପଟ୍ ବି ନାହିଁ, ଚକଚକ କରୁଛ।
ଆଚ୍ଛା।
ଏମିତି ମୁଡ୍ ରହିବା ଦରକାର। କ'ଣ ମିଳିବ ଏ ବେକାର ଟେନସନରୁ କହିଲ? ନିଅ, ଗୋଟେ ଚକୋଲେଟ୍ ଖାଅ।
ଇଚ୍ଛା ନାହିଁ।
ଆରେ ଖାଅ, ଗ୍ଲୋ ଆହୁରି ବଢ଼ିବ, ନିଅ।
ପ୍ଲେଗ୍ରାଉଣ୍ଡ, ମୋର ସବୁଯାକ ଟେନସନ୍ ମୁଁ ସେଇଠି ଫିଙ୍ଗି ଦେଇ ଚାଲି ଆସେ।
ଆଚ୍ଛା ଶୁଣ, କାଲି ଟିକେ ବାହାରକୁ ବୁଲିବାକୁ ଯିବା?
କୁଆଡ଼େ?
ବହୁତ ଦିନ ହେଲା ଆମେ କୁଆଡ଼େ ବାହାରକୁ ଯାଇନାହାନ୍ତି। ଯିବା କୁଆଡ଼େ ଗୋଟେ ବୁଲିବା, କେଉଁଠି ଗୋଟେ କ୍ୟାଣ୍ଟିନରେ ଖାଇବା।
ମୁଁ ବାହାରେ ଖାଇବାକୁ ଭଲ ପାଏନି, ଏ କଥା ତ ତମେ ଜାଣିଛ।
ହଁ, ଏକା ତମେ ନୁହଁ, ବହୁତ ଲୋକ ସ୍ତ୍ରୀ ସାଙ୍ଗରେ ବାହାରେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ପ୍ରେମିକାଟେ ମିଳିଗଲେ ରାସ୍ତା କଡ଼ର ଚା ଦୋକାନ କି ବରା ଦୋକାନ କିଛି ବାଦ ପଡ଼େନି। ଯୋଉଠି ପାର ସେଇଠି ଠିଆ ହେଇ ଖାଅ ପିଅ ଗପ, ଆହା।
ମୋ ନେଚର ସେୟା ନୁହେଁ, ସେଇଟା ତମେ ଭଲ ଭାବରେ ଜାଣ।
ହଁ, ପ୍ରେମିକା ଆଉ କ'ଣ କରେ କି, ଆଗ ସେଇ ନେଚରଟାକୁ ବଦଳାଏ।
କେଜାଣି, ନୋ ଏକ୍ସପିରିଏନ୍ସ।
ଆଚ୍ଛା ସୁବ୍ରତ, ନର୍ସିଂ ହୋମ୍ରେ ଅପାଙ୍କୁ ଜଗିଲା ବେଳେ ତମେ କିଛି ନ ଖାଇ ନ ପିଇ ବସୁଥିଲ ନା ବାହାରେ କ୍ୟାଣ୍ଟିନରେ କିଛି ଖାଉଥିଲ?
ପୂରବୀ ଜାଣିଗଲେ କି ମୁଁ ଦିଶା ସାଙ୍ଗରେ ଖାଉଥିଲି?
ଚାହିଁଛ କ'ଣ?
ନା ନା, ମୁଁ ଭୋକ ସମ୍ଭାଳି ପାରିଲିନି, ସେଥିପାଇଁ ପାଖ କ୍ୟାଣ୍ଟିନରେ ଯାଇ ମୁଁ ଖାଇଦେଲି।
ଏକା ନା ଆଉ କିଏ?
ତାମାନେ ଇଏ ଖବର ପାଇଛନ୍ତି?
ଆରେ ଏତେ କ'ଣ ଭାବୁଛ ମ?
ନା, ସେଦିନ ଦିଶା ଯାଇ ପହଞ୍ଚିଗଲା, ଆଉ ମୁଁ ମନା କରିବାରୁ ସେ ମୋତେ କ୍ୟାଣ୍ଟିନ୍କି ନେଇକି ସେଇଠି ଖାଇବାକୁ ଦେଇଦେଲା।
କିଏ? ଦିଶା? ତମେ ଦିଶା ସାଙ୍ଗରେ ଯାଇ କ୍ୟାଣ୍ଟିନରେ ଖାଉଥିଲ? ତମ ମୁହଁକୁ ଟିକେ ଲାଜ ଲାଗିଲାନି?
କହିଲି ନା ମୋର ଇଚ୍ଛା ନଥିଲା, ସେ ମୋତେ ବାଧ୍ୟ କଲା।
ଠିକ୍ ଅଛି, କାଲି ସେମିତି ମୁଁ କୋଉଠି ଯାଇ କାହା ସାଙ୍ଗରେ କ୍ୟାଣ୍ଟିନରେ ଖାଇବି, କହିବି ସେ ମୋତେ ବାଧ୍ୟ କଲା, ଚଳିବ ତ?
ତମେ କାହିଁକି ଯିବ?
ଆରେ ବାଧ୍ୟ ହେଇକି ମନା କରିପାରିବିନି।
ତମକୁ ଭଲ ଲାଗିବ ତ ତମେ ଯିବ।
ଆଚ୍ଛା, ତା ମାନେ ତମକୁ ଭଲ ଲାଗିଲା ସେଇଥିପାଇଁ ଗଲ। ସୁବ୍ରତ, ଗୋଟେ ହେଲ୍ପ କରିବ?
କ'ଣ?
ଏଇ ରୁମ୍ରୁ ତମେ ଯିବ ନା ମୁଁ ଚାଲିଯିବି?
ତମେ ରାଗନି ପୂରବୀ, ଦେଖ ମୋ କଥା ଟିକେ ଶୁଣ।
ମୋ ସାଙ୍ଗରେ କଥାବାର୍ତ୍ତା କରନି।
ପୂରବୀ।
ବାପା ମନା କରିଛନ୍ତି ଅପାଙ୍କ ମୁହଁ ଚାହିଁବେନି ବୋଲି, ମୁଁ କିନ୍ତୁ ତମ ମୁହଁ ଚାହିଁବିନି।
ପୂରବୀ, ପୂରବୀ, ମୋ କଥା ଟିକେ ଶୁଣ, ଦେଖ ପୂରବୀ। Shit.
ବେଗୁନା, ତତେ ଚାପୁଡ଼େ ପକେଇଲି ବୋଲି ଏତେ ରାତିରେ ଚାଲିଯିବାକୁ ବାହାରିଛୁ? ଚୁପଚାପ ରହ। ଏ ରହ କହିଲି ପରା। ଯାହା କହିଲି ମାନ। କାଲି ଦିନ ଧରାଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ଯେତେ କାମ ସବୁ ତୁ କରିବୁ, ତାପରେ ଯିବୁ।
ନାଇଁ ମଉସା।
ହେ ଚୁପ୍! ବେଶୀ ପାଟି କରିବୁ ତ ମାରିକି ତ ଗାଲ ଫଟେଇ ଦେବି, ଜାଣିଛୁ ନା?
ମଉସା, ତମେ ମାରିଲ ବୋଲି ମୁଁ ଯାଉନି। ମୁଁ ଏଠି ରହିବା ଠିକ୍ ନୁହେଁ।
କ'ଣ ପାଇଁ ଠିକ୍ ନୁହଁ? ହଁ, ଏତେ ରାତିରେ ତୁ କୁଆଡ଼େ ଯାଇପାରିବୁନି, ମୁଁ କହୁଛି।
ମୋତେ ବାଧ୍ୟ କରନି ମାଉସୀ। ମୁଁ କ'ଣ ପାଇଁ ଯାଉଛି ମୁଁ ଏଠି କହିପାରୁନି, କିନ୍ତୁ କାଲି ତମମାନେ ଆପେ ଆପେ ଜାଣିଯିବ।
କାଲି କ'ଣ ଜାଣିବୁ ମ? ଏବେ କହୁନୁ, କହ।
ମଉସା, ତମେ ଯେଉଁ ବରପାତ୍ର ଠିକ୍ କରିଛ, ପେଟେ ମଦ ପିଇକି ସେ କ'ଣ କହୁଛି ଜାଣିଛ?
କ'ଣ?
ଏବେ ଏଇ ସିଂହଦ୍ୱାର ରାସ୍ତାରେ ମୋତେ ପଚାରୁଥିଲା କସ୍ତୁରୀ ସାଙ୍ଗରେ ମୋର ସମ୍ପର୍କ କ'ଣ ଅଛି।
ଏଇ କଥା ପଚାରିଲେ ପୁଣି ମଦ ପିଇକି?
ତମେ କୁହ ମଉସା, ମୁଁ କ'ଣ କହିଥାନ୍ତି, କି ଉତ୍ତର ଦେଇଥାନ୍ତି? ହାତ ଯୋଡ଼ିଲି, ମାନିଲେନି। କହିଲେ ଗାଁ ସାରା ଲୋକ କହୁଛନ୍ତି ମୋରି ପାଇଁ କୁଆଡ଼େ କସ୍ତୁରୀକୁ ଶ୍ରୀପତି ଘରୁ ବାହାର କରିଦେଇଛନ୍ତି।
ହଁ, ଆରେ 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 ଆରେ, କଥା ଯାଇ ସେଠି। ଆଉ ଏ କଥାଟା ଶ୍ରୀପତି ଆଉ ଜଟ ଗାଁ ସାରା ନିଶ୍ଚୟ ପ୍ରଚାର କରିଛନ୍ତି। ଆଉ କିନ୍ତୁ ଏ କଥାଟା ସେ ମତେ ନ ପଚାରି ତତେ ପଚାରିବାଟା ଜମା ଠିକ ହେଲା ନାହିଁ। ର ର, ମୁଁ ବୁଝୁଛି, ଘଟଣା କ'ଣ ଜାଣିବାକୁ ପଡ଼ିବ।
ଆରେ ଆରେ, ଆମକୁ ଟିକେ ଶୁଣାଅ।
ହଁ, ହଉ।
ହ୍ୟାଲୋ।
ମୁଁ ନୀଳାମ୍ବର କହୁଛି, କସ୍ତୁରୀର ବାପା।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର। ଆଚ୍ଛା, ଗୋଟେ କଥା ପାଇଁ ଫୋନ କଲି।
ହଁ, କ'ଣ କହୁନାହାନ୍ତି?
ବାପା, ତମ ସାଙ୍ଗରେ ଆମ ଗାଁ କୁନା ଦେଖା ହେଇଥିଲା କି?
କାଇଁ ନାଇଁ ତ।
ତମେ ତାକୁ କିଛି ପଚାରୁଥିଲ?
ଦେଖା ତ ହେଇନି, ପଚାରିବି ପୁଣି କ'ଣ?
କାଲି ତମ କାକା ଦିନ ଧରିବାକୁ ଆସୁଛନ୍ତି ତ ବାପା?
ହଁ ହଁ, ସେ ଠିକ୍ ଟାଇମ୍ରେ ପହଞ୍ଚିବେ ଆଜ୍ଞା।
ହଉ, ମୁଁ ରହିଲି।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଶୁଣ କୁନା, ଏ ଘରେ ଗୋଟେ ଠାପୁଆ ଅଛି, ତା ନାଁ ଅର୍ଦ୍ଦଳି। ତୁ ଗୋଟେ ମିଛୁଆ ବାହାରିଲୁ। ମୁଁ ତୋତେ ଆଜିଠୁ ମିଛୁଆ ବୋଲି ଡାକିବି। ତୁ ଏତେ ମିଛ କହିପାରୁ?
ମଉସା, ମୁଁ ନାରାୟଣ ଗୋସାଇଙ୍କୁ ହାତ ବଢ଼େଇ କହୁଛି, ମୁଁ ଯାହା କହୁଛି ସତ କହୁଛି।
ସରସ୍ୱତୀ, ତମେ ତ ନିଜେ ଚନ୍ଦ୍ରକାନ୍ତ କଥା ଶୁଣିଲ, ସେ ତୁମ ମଦ ପିଇଲା ଭଳିଆ ଲାଗୁଥିଲେ? ଏ ମା କସ୍ତୁରୀ, ସେ ମଦ ପିଇଲା ଭଳିଆ ଲାଗୁଥିଲେ? ତୁ କହ।
ପିଅନ୍ତୁ ମଦ, ସେଥିରେ କ୍ଷତି କ'ଣ? ମଦ ପିଇଲେ ତ କ'ଣ ହେଲା, ମୋ ବାପା ତ ପୁଣି ମଦ ପିଉଛନ୍ତି ନା। ତା ଛଡ଼ା କୁନା ଭାଇ, ତମେ ମିଛ କଥା କ'ଣ ପାଇଁ କହୁଛ? ସେଥିରେ ନାରାୟଣ ଗୋସାଇଙ୍କୁ ବି ହାତ ବଢ଼େଇ ଦଉଛ।
ଠିକ ଅଛି, ମତେ ସମସ୍ତେ ମିଛୁଆ ବୋଲି ଡାକ, ମୁଁ ଗୋଟେ ମିଛୁଆ, ମିଛୁଆ ମୁଁ। ବଳେ ଜାଣିବ କିଏ ମିଛ କହୁଛି ଆଉ କିଏ ସତ କହୁଛି। ଆସୁଛି ମୁଁ, ନମସ୍କାର।
ନା, ରାତିରେ ତମେ କୁଆଡ଼େ ଯିବନି। ମୁଁ ମନା କରୁଛି, ଯିବନି ମାନେ ଯିବନି।
ଆଙ୍କରି ପାଇଁ ସାହସ ପାଇଛି ଦିଶା, ନହେଲେ କୁହନ୍ତା ଡାହାଣୀ। ମୁଁ ଡାହାଣୀ? ନାଷ୍ଟି ଲେଡି, ମୋ ଗାଲରେ ସେ ଚାପୁଡ଼ା ମାରିବ।
ଭାଉଜ, ସେ ଡ୍ରିଙ୍କ ନେଇଥିଲା, କ'ଣ ଗୋଟେ ତା ପାଟିରୁ ବାହାରି ଯାଇଛି, ତମେ ସେଇ କଥା ଧରିକି ଭାଇଙ୍କ ସହିତ ଝଗଡ଼ା ଲଗେଇଛ।
ଏଇଟା ଗୋଟେ ଛୋଟ କଥା ନୁହେଁ ନିତୁ, ଗୋଟେ ସ୍ତ୍ରୀର ସମ୍ମାନର ପ୍ରଶ୍ନ, ଅଧିକାରର ପ୍ରଶ୍ନ। ତମ ଭାଇଙ୍କୁ ମୁଁ କେତେ ଥର କହିଛି ସେ ଝିଅ ସାଙ୍ଗରେ ମିଶିବନି, କଥା ହବନି, କିନ୍ତୁ ସେ ମାନିଲେ? ତମେ ମୋର ଗୋଟେ କଥା ମନେ ରଖ, କାଲି ସକାଳେ ତମର ବି ମ୍ୟାରେଜ ହବ। କୋଉ ସ୍ୱାମୀ କଥା ଶୁଣନ୍ତିନି, ମନକୁ ଯାହା ଆସେ ସେଇଆ କରନ୍ତି।
ହଉ, ରାଗନି।
ରାଗିବନି କେମିତି?
ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କ'ଣ ବୋଲି ଭାବନ୍ତି? ସ୍ଲେଭ୍, କ୍ରୀତଦାସୀ। ମନକୁ ଯାହା ଆସିବ ସେୟା କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ଅର୍ଥକୁ ଏମାନେ ବୁଝନ୍ତି? ନିତୁ, ତମେ କୁହ, କାଲି ସକାଳେ ଯଦି ମୁଁ ସେୟା କରିବି, କୋଉ ଟୋକା ସାଙ୍ଗରେ ବାହାରେ ଯାଇ ବୁଲିବି, ଖାଇବି, ସହିବେ ଇଏ? ପାଗଳ ହେଇଯିବେ। ତାହେଲେ
ଭାଇ ମାନିଲା ସେ ଦିଶା ସହିତ ବସି କ୍ୟାଣ୍ଟିନରେ ଖାଉଥିଲା ବୋଲି?
ହଁ, ନ ମାନି ବାଟ ଅଛି? ମାନିଲେ।
ତାହେଲେ ଦିଶା ଡ୍ରିଙ୍କସ୍ କରିକି ବି ସତ କହୁଛି?
ହଁ ତ, ସତ କହିଛି ସେ। ମତେ ତ ଏବେ ଶୋଭନଙ୍କ ଉପରେ ପୁରା ଡାଉଟ୍ ହେଲାଣି।
କିଏ?
ନିତୁ, ମୁଁ।
ଆ ଶୁଭୁ, ଦିଶା ଯାହା କହିଛି ସତ କହିଛି, ଆମେ ଜାଣିସାରିଲୁଣି।
କ'ଣ କହୁଛୁ ତୁ?
ହଁ, ଦିଶା ନିଶାରେ କହିଲେ ବି ସବୁ ସତ କହିଛି। ଏବେ ଆମେ ତମର କୌଣସି କଥା ବିଶ୍ୱାସ କରିବୁନି।
ଶୁଭୁ, ତୁ କସ୍ତୁରୀ ଭାଉଜଙ୍କ ସହିତ ଛଳନା କରିବା ଠିକ୍ ନଥିଲା, ସତ କହିଦେଇଥାନ୍ତୁ। ତୁ ତାଙ୍କୁ ଭୁଲି ଯା ଶୁଭୁ।
ନିତୁ, ତୋ ମୁଣ୍ଡ ଠିକ୍ ନାହିଁ।
ହଁ, ତାଙ୍କ ମୁଣ୍ଡ ଠିକ୍ ନାହିଁ, ମୋ ମୁଣ୍ଡ ବି ଠିକ୍ ନାହିଁ। ତମେ ଦିଶାକୁ ବାହା ହେଇସାରିଛ, ବାପାଙ୍କୁ କୁହ ତା ସାଙ୍ଗରେ ତମର ବାହାଘର କରେଇ ତାକୁ ଘରକୁ ନେଇ ଆସିବେ, ହେଲା?
ଶୁଭୁ, ତୋ ସାଙ୍ଗରେ ଦିଶା ସାଙ୍ଗରେ ମୁଁ ଜୀବନ ସାରା କଥା ହେବିନି। ତୁ ଯଦି ତାକୁ ଏ ଘରକୁ ନେଇକି ଆସିବୁ ନା, ମୁଁ ତୋ ସହିତ କୌଣସି ରିଲେସନ ରଖିବିନି, ଆଗରୁ କହିଦଉଛି।
ୟାର, କସ୍ତୁରୀ ମତେ ଭୁଲ ବୁଝୁଛନ୍ତି, it's okay, କିନ୍ତୁ ତମେ ଦି ଜଣ ବି ମତେ ଭୁଲ ବୁଝୁଛ। ୟାର, ତମମାନେ କ'ଣ ବୁଝିପାରୁନ କି ମୋ କଣ୍ଡିସନ, ମୁଁ କେତେ କଷ୍ଟରେ ଅଛି, କେମିତି ବଞ୍ଚୁଛି? ସେ ଦିଶା ମୋ ଲାଇଫକୁ ନର୍କ ବନେଇ ଦେଇ ସାରିଲାଣି, ତାପରେ ବି ତମମାନେ ତାରି କଥାକୁ ବିଶ୍ୱାସ କରୁଛ। ଫାଇନ୍, ତମମାନେ ଯଦି ମୋ କଥାକୁ ବିଶ୍ୱାସ କରୁନ, ତାହେଲେ ମୋର ବି କାହା ସହିତ କଥା ହେବା ଦରକାର ନାହିଁ। ମୁଁ ଆସୁଛି।
ଶୋଭନ, ଆରେ ତମେ ଏମିତି ରାଗିକି ଯାଅନି, ମୋ କଥା ଶୁଣ। ଆମେ କାଲି କସ୍ତୁରୀ ଘରକୁ ଯିବା ତ?
କିନ୍ତୁ ସେ ଯଦି ତମକୁ ନ ଚିହ୍ନନ୍ତି, କଥା ନ ହୁଅନ୍ତି?
ଦେଖିବା, ସିଏ ଆଗ ସେମିତି କରୁ। ଶୋଭନ, ଆମର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ମିଛ କହୁନ। ମୁଁ 100% ସିଓର, ଦିଶା ଯେଉଁ ଚରିତ୍ରର ଝିଅ, ସିଏ ସବୁ ଡ୍ରାମା କରୁଥିବ। କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ତାର ଉଦ୍ଦେଶ୍ୟ। ନହେଲେ ସେ ତମ ଭାଇଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କରନ୍ତା? ମୋ ଉପରେ ରିଭେଞ୍ଜ ନେବ କେମିତି?
ଠିକ୍ କଥା।
କାଲି ଆମେ ଯିବା ବେଳକୁ ବାପାଙ୍କ ପରମିସନ୍ ନେଇକି ଯିବା, ହେଲା? ତମେ ଯାଅ, ଆରାମରେ ଶୁଅ।
କଳସୀ ପାତି।
କୁହନ୍ତୁ ପ୍ରଭୁ।
ମୁଁ ଚାହୁଁଛି ତମ ଘରେ ଜନ୍ମ ନେବି, ତମ ହାତରୁ ସବୁଦିନ ସରଳ ଲହୁଡ଼ି ଖାଇବି। ତମେ ଛୋଟିଆ ଲଡୁ ମତେ ରାସ୍ତାରେ କଣ୍ଟଉଛ।
ଆପଣ ମୋ ଘରେ ଜନ୍ମ ନେବେ, ଏତେ ବଡ଼ ଭାଗ୍ୟ ମୋର କାହିଁ ପ୍ରଭୁ?
ତମକୁ ତ ସେଇ ଭାଗ୍ୟ ମୁଁ ଦେଇଥିଲି। ମୋ ମାଙ୍କୁ ତମ ଘରକୁ ପଠେଇଥିଲି, ତମେ ତ ତାକୁ ଘରୁ ବିଦା କରିଦେଲ।
ବିଚାରି ସିଏ କାନ୍ଦୁଛି ଜାଣିଛ? ମା କାନ୍ଦିଲେ ମୁଁ ତା ପୁଅ କାନ୍ଦିବିନି?
ମୁଁ ତଡ଼ି ଦେଇନି ପ୍ରଭୁ, ମୁଁ ତ ଆପଣଙ୍କ ନିର୍ଦ୍ଦେଶ ମାନିଛି। ସେ କେମିତି ମୋ ଘରୁ ଯାଇଛନ୍ତି ଆପଣ ଜାଣିନାହାନ୍ତି ଦୟାମୟ? ଦୁନିଆରେ ଯାହା କିଛି ଘଟୁଛି ସବୁ ତ ଆପଣଙ୍କ ଲୀଳା। ଏବେ କୁହନ୍ତୁ ମୁଁ କ'ଣ କରିବି?
ମୋ ମାକୁ ଘରକୁ ନେଇ ଆସ।
ହଁ ପ୍ରଭୁ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଏଠିକି ଆସ, ଆସ। ଭାବୁଛ କଣ? ଆସ, ଆସ। ଆରେ ଆସ, ଆସ, ମୋ ପାଖକୁ ଆସ, ଆସ।
ପ୍ରଭୁ କୁଆଡ଼େ ଗଲ ପ୍ରଭୁ? ପ୍ରଭୁ, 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 କୁଆଡ଼େ ଗଲ ପ୍ରଭୁ? ପ୍ରଭୁ କୁଆଡ଼େ ଗଲ ପ୍ରଭୁ? ପ୍ରଭୁ କୁଆଡ଼େ ଗଲ ପ୍ରଭୁ? ପ୍ରଭୁ, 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 ମୋର ଏଡ଼େ ବଡ଼ ଭାଗ୍ୟ କାହିଁ? କାହିଁକି ଏସବୁ ମତେ କହୁଛ? ଏତେ ଆଶା ଦଉଛ ଠାକୁରେ, এই ହୀନ ସେବକକୁ କୋଉ ମାୟାରେ ଛନ୍ଦୁଛ, ଉଚ୍ଚାଟ କରୁଛ ମନକୁ, ପୁଣି କନ୍ଦଉଛ କାହିଁକି ଠାକୁରେ, କାହିଁକି?
ତମେ କାନ୍ଦୁଛ କାହିଁକି? ଶୁଣ।
ମୋ ସ୍ୱାଭିମାନକୁ ଭୁଲି ମୁଁ ପୁଣି କୋଉ ମୁହଁରେ ସେଠିକି ଯିବି? କେମିତି ତମ ନିର୍ଦ୍ଦେଶ ମାନିବି? କିନ୍ତୁ ତମେ କହିଛ ତ ମତେ ତମ ଆଜ୍ଞା ମାନିବାକୁ ପଡ଼ିବ।
ଆରେ ଶୁଣ, କଣ ହେଲା ତମର?
କୁନ୍ତଳା, କିଛି ବାହାରି ପାରୁଛ? ଦେଖ, ଆଘ୍ରାଣ କର।
କାଇଁ କିଛି ବାସୁନି ତ।
ବାସୁନି? ତମେ ଜାଣିପାରୁନ କୁନ୍ତଳା।
ତମେ କିଛି ସ୍ୱପ୍ନ ଦେଖି ଏମିତି କହୁଛ ନା କଣ?
ସ୍ୱପ୍ନ? ହଁ ହଁ, ସ୍ୱପ୍ନ। ଖାଲି ସ୍ୱପ୍ନ ନୁହେଁ, ଯୋଉ ସ୍ୱପ୍ନ ଭାଙ୍ଗିଗଲେ ଭୁଲି ହେଇଯିବ, କିନ୍ତୁ ଏ ସ୍ୱପ୍ନ ମୋ ଅନ୍ତରକୁ ଆନ୍ଦୋଳିତ କରୁଛି। ଦେଖ ଦେଖ, ମୋ ଛାତିରେ ହାତ ପକାଅ, କେମିତି ଶ୍ୱାସ ପ୍ରଶ୍ୱାସ ତୀବ୍ର ହେଇଯାଉଛି ମୋର। ମୋ ସ୍ନାୟୁ ସବୁ କିଭଳି ଶିହରଣ ସୃଷ୍ଟି କରୁଛନ୍ତି। ଓ କି ଆନନ୍ଦ, କି ଆନନ୍ଦ!
ମୁଁ କିଛି ବି ବୁଝିପାରୁନି, ତମେ କଣ ସବୁ ସ୍ୱପ୍ନ ଦେଖି ଏମିତି ହଉଛ?
ମୁଁ ତମକୁ କହିପାରିବିନି କୁନ୍ତଳା। ପ୍ରଭୁ ମୋତେ କିଛି ନିର୍ଦ୍ଦେଶ ଦେଇଛନ୍ତି, ମୁଁ ତାକୁ ତମକୁ ଜଣେଇ ପାରିବିନି। ଖାଲି ଯାହା ମର୍ମେ ମର୍ମେ ଅନୁଭବ କରିବି ଆଉ ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳିବି। ହେ ପ୍ରଭୁ, ହେ ଠାକୁରେ, ଏଇ ଦାସାନୁଦାସ ତୁମରି ଆଶ୍ରିତ, ମୋତେ ପଥ ଦେଖାଅ। ମୁଁ ତୁମରି ନିର୍ଦ୍ଦେଶିତ ପଥରେ ଯେମିତି ଅନାୟାସରେ ଯିବି। ପ୍ରଭୁ, ପ୍ରଭୁ।
ନମସ୍କାର ମ୍ୟାଡ଼ାମ। ହେ ପ୍ରଭୁ, ନମସ୍କାର, ନମସ୍କାର। ହେ ପ୍ରଭୁ, ଆପଣଙ୍କୁ ନୁହଁ ମ୍ୟାଡ଼ାମ, ଠାକୁରଙ୍କୁ, ଠାକୁରଙ୍କୁ। ଏଠି ପହଁରା ଧରି ଖରକିବା କ'ଣ ଦରକାର? ଏଗୁଡ଼ାକ ସବୁ କ'ଣ ତମ କାମ? ହଁ, ତମ ହାତକୁ ଏ ପହଁରା ଜମା ମାନୁନି ମ୍ୟାଡ଼ାମ। ଶୁଣନ୍ତୁ ମ୍ୟାଡ଼ାମ, ରୁହନ୍ତୁ। ଲାଜ କରି ପଳଉଛ କ'ଣ ମ? ଆଉ ମୋତେ ଲାଜ କଲେ ଚଳିବ? ଭୁଲ ବୁଝୁଛ କି ମୋତେ?
ନା ନା, କିଛି ବୁଝୁନି, ମୁଁ ଆସୁଛି।
ରୁହନ୍ତୁ ମ୍ୟାଡ଼ାମ, ଆଜି ପରା ଆମର ଦିନ ଧରା। ଆସନ୍ତୁ, ନାରାୟଣ ଗୋସାଇଙ୍କୁ ଦୁଇ ଜଣ ମିଶିକି ଟିକେ ମୁଣ୍ଡିଆ ମାରିବା। ଭାରି ପ୍ରତ୍ୟେକ ଠାକୁର। ମୁଁ ଘରୁ ପରା ସକାଳୁ ତେନ୍ତୁଳି ପଦାରୁ ଠାକୁରଙ୍କ ପାଇଁ ଦୌଡ଼ିକି ଆସିଛି। ରାସ୍ତାରେ ଭାବୁଥିଲି ତମ ସାଥିରେ ଟିକେ ଦେଖା ହୁଅନ୍ତା କି, ଠାକୁର ମୋ ମନ କଥା ବୁଝିଦେଲେ ଆଉ ମୋତେ ତମକୁ ଦେଖେଇଦେଲେ ମ।
ଆପଣ ଠାକୁରଙ୍କୁ ଜୁହାର ହୁଅନ୍ତୁ, ମୁଁ ଜୁହାର ହେଇସାରିଛି।
ଆଜି ପର୍ଯ୍ୟନ୍ତ ମୁଁ ଏକା ଜୁହାର ହଉନଥିଲି କି? ଏକା ଜୁହାର ହବା ଆଉ ଆମେ ଦୁଇ ଜଣ ମିଶିକି ଜୁହାର ହବା ଭିତରେ ଫରକ ନାହିଁ। ଦୁଇ ଜଣ ମିଶିକି ଠାକୁରଙ୍କୁ କ'ଣ ଗୋଟେ ମାଗିବା, ସେ ଦେଇଦେବେ। ଆସ ଆସ।
ପ୍ଲିଜ୍, ଲୋକମାନେ ଆସିବେ, ଆମକୁ ଏଠି ଦେଖିଲେ ଖରାପ ଭାବିବେ। ମୁଁ ଆସୁଛି।
ହଁ, ଭାବନ୍ତୁ, ଆମେ ତ ସ୍ୱାମୀ ସ୍ତ୍ରୀ ହବା ନା। ତାପରେ ଚନ୍ଦ୍ରକାନ୍ତକୁ ଏଠି ବହୁତ ମାନନ୍ତି। କା ଜିଭର ହାଡ଼ ଅଛି? କିଏ ମୋତେ କହିଦେବ? ତା ମୁହଁରେ ମୁଁ ଅତର ପକେଇଦେବିନି। ଆଚ୍ଛା ମ୍ୟାଡ଼ାମ, ଅତର ବ୍ରାଣ୍ଡଟା ଟିକେ ଜାଣିବା ଦରକାର, ଆଉ ଜାଣିଲେ ସିନା ମୁଁ ଆଣିବି।
ମୁଁ କହିଛି ନା, ମୋର ସେସବୁର ସଉକ ନାହିଁ।
ଏବେ ସଉକ ନାହିଁ, ଆଉ ବାହାରିଲା ପରେ ବଳେ ସଉକ ହେଇଯିବନି?
ଦରକାର ନାହିଁ।
ଏମିତି କହିକି ମୋ ମନଟା ଭାଙ୍ଗିଦେଲେ ମ୍ୟାଡ଼ାମ। ସହଜ ତ କାଲିଠୁ ମନଟା ପୁରା ଖରାପ ଅଛି। ତମ ନାଁରେ ସେ କୁନା ନାଁକୁ ମିଶେଇକି ଲୋକ ଯେଉଁ କହୁଛନ୍ତି ନା, ସେଗୁଡ଼ା ମୁଁ କିଛି ଧରୁନି ମ। ତମେ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲ ମ, ଆଉ ସେତେବେଳୁ ପରା ମୁଁ ତମକୁ ଭଲ ପାଉଛି। କାଲି ସେ କୁନାଟା ଯାହା କଲା କିଛି ଭଲ କଲାନି।
ଏ କସ୍ତୁରୀ, ତୁ ଏଠି କ'ଣ କରୁଛୁ? ମୋ ସାଙ୍ଗେ କିଛି ନ କହି ଚାଲି ଆସୁଛୁ। ଚାଲ ଶୀଘ୍ର ଚାଲ, ତୋତେ ଡାକିଲିଣି।
ସେ କାହିଁ ତୋ ସାଙ୍ଗରେ ଯିବେ? ମୁଁ ନେଇକି ଛାଡ଼ିଦେବି।